ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବନେଇବା ଭେଜ୍ ମଞ୍ଚୁରିଆନ। ମୁଁ ଦେଖେଇବି ମୁଁ କେମିତି ଭେଜ୍ ମଞ୍ଚୁରିଆନ ବନଉଛି। ଆଉ ପ୍ରଥମ କଥା, ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ କି ମୁଁ ନୂଆ ନୂଆ ଭିଡ଼ିଓ ତିଆରି କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯାଇକି ପହଞ୍ଚିବ। ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର ମଞ୍ଚୁରିଆନ ପ୍ରସ୍ତୁତି। ମୁଁ ଏଠି ଦେଖନ୍ତୁ କିଛି ଜିନିଷ ରଖିନେଇଛି। ଏଠି ମୁଁ ବନ୍ଧାକୋବି କିଛି କାଟିକି ରଖିଛି, କିଛି ମଇଦା ନେଇଛି, କିଛି କର୍ଣ୍ଣଫ୍ଲୋର ନେଇଛି, ଗୋଲମରିଚ ଗୁଣ୍ଡ କରିକି କିଛି ନେଇଛି, ଅଦା ରସୁଣ ପେଷ୍ଟ କିଛି ନେଇଛି। ମୁଁ ଏଠି ଅର୍ଡିନାରୀ ଅଦା ରସୁଣ ପେଷ୍ଟ ନେଇଛି, ଆପଣ ଘରେ ତିଆରି କରିକି ବି ନେଇପାରିବେ। ଏଠି ମୁଁ ହଳଦୀ ନେଇଛି, କିଛି ଲୁଣ ନେଇଛି, ଲଙ୍କା ପାଉଡର କିଛି ନେଇଛି, ଧନିଆ ପାଉଡର କିଛି ନେଇଛି, ଅଦା ଅଳ୍ପକୁ ଛୋଟ ଛୋଟ କାଟିକି ରଖିଛି, କିଛି ଧନିଆ ପତ୍ରକୁ କାଟିକି ରଖିଛି, କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି ରସୁଣକୁ କାଟିକି ନେଇଛି, କିଛି କ୍ୟାପସିକମକୁ କାଟିକି ରଖିଛି, ପିଆଜ ମୁଁ ଏଇଠି ମିଡିୟମ ସାଇଜର 2ଟା ପିଆଜକୁ କାଟିକି ନେଇଛି, କିଛି ଗାଜର କାଟିକି ରଖିଛି। ଆଉ ମୁଁ ଏଇଠି ମଞ୍ଚୁରିଆନ ମସଲା ନେଇଛି, ଯୋଉଟା ମାର୍କେଟରେ ଆଭେଲେବଲ ଅଛି, ଆପଣ ନେଇପାରିବେ। କିଛି ତେଲ ରଖିଛି, ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି, ରେଡ୍ ଚିଲି ସସ୍ ନେଇଛି। ଆସନ୍ତୁ କେମିତି ପ୍ରସ୍ତୁତ ହେଉଛି ଦେଖିବା। ମୁଁ ଏବେ କୋବିରେ ଏଇଠି ମଇଦା ରଖିଥିଲି, ପକେଇ ନେବି। ଆପଣ କୋବିର ଆମାଉଣ୍ଟ ଅନୁଯାୟୀ ମଇଦା ଦେବେ। ମୁଁ ଏଠି କିଛି କର୍ଣ୍ଣଫ୍ଲୋର ରଖିଥିଲି, ପକେଇ ନେବି। ତାପରେ ମୁଁ ଏଠି ଲୁଣ ରଖିଛି, ଲୁଣ ଆପଣ ଅଳ୍ପ ଦେବେ, ଆମେ ପୁଣି ଗ୍ରେଭି ବନେଇଲା ବେଳେ ଲୁଣ ଦେବା। ଲଙ୍କା ପାଉଡର ଗୋଟେ ଚାମଚ ଦଉଛି, ଧନିଆ ପାଉଡର ଗୋଟେ ଚାମଚ ଦଉଛି, ହଳଦୀ ପାଉଡର ଗୋଟେ ଚାମଚ ଦଉଛି। ଅଦା ରସୁଣ ପେଷ୍ଟ ମୁଁ ଏଠି ଗୋଟେ ଚାମଚ ଦେଲି। ଆଉ ଆମେ ଗାଜରକୁ ଆ ସାଙ୍ଗରେ ମିଶେଇ ନେବା। ବର୍ତ୍ତମାନ ମୁଁ ଆକୁ ଭଲ କରି ଗୋଳେଇ ନେବି। ଆପଣ ପ୍ରଥମେ ପାଣି ଦେବେନି, ଯୋଉ କୋବିରେ ଯୋଉ ପାଣି ଅଛି ସେଇଥିରେ ଆମେ ପ୍ରଥମେ ଗୋଳେଇ ନେବା। ଯଦି ପାଣି ଦରକାର ପଡ଼େ ତେବେ ଯାଇ ପାଣି ଦେବା। ମୋତେ ଏଇଠି ଟିକେ ପାଣି ଦରକାର ହେଉଛି, ମୁଁ ସେଥିପାଇଁ ଏଥିରେ ଟିକେ ପାଣି ଦଉଛି। ପାଣି ଦେଇକି ମୁଁ ଭଲ କରି ତାକୁ ଗୋଳେଇ ନେବି। ଦେଖନ୍ତୁ, ଏବେ ଭଲ କରି ମୁଁ ତାକୁ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ଆକୁ ଛୋଟ ଛୋଟ କରି ଗୋଲା ବନେଇବି। ଆପଣ ଏମିତି ଛୋଟ ଛୋଟ କରି ଗୋଲା ବନେଇ ନେବେ। ଏମିତି କରି ସବୁ ଯାକ ଗୋଲା ବନେଇ ନେବେ ଆପଣ। ଦେଖନ୍ତୁ, ମୁଁ ଏଠି କିଛି ଗୋଲା ବନେଇକି ରଖିନେଇଛି। ମୁଁ ଏଠି କଡ଼େଇରେ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଆମେ ଆକୁ ଛାଣିବା। ଆପଣ ଗୋଟେ ଗୋଟେ କରି ଏମିତି ସବୁ ଯାକ ଫ୍ରାଏ କରିନେବେ। ଦେଖନ୍ତୁ, ଆକୁ ଆପଣ ଭଲ କରି ଫ୍ରାଏ କରିବେ, ଯେମିତି ଇଏ ନ ଭାଙ୍ଗେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏବେ ଭଲ କରି ଗୋଲ୍ଡେନ ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ମୁଁ ଏମିତି କରି ବାକି ଥିବା ଗୋଲାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ମୁଁ ସବୁ ଗୋଳା ଗୁଡ଼ା ଭଲ କରି ଛାଣି ନେଇଛି। ବର୍ତ୍ତମାନ ଆମେ ଗ୍ରେଭି ରେଡି କରିବା। ଏବେ ଆମେ କରେଇରେ କିଛି ତେଲ ନେଇଯିବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ମୁଁ ଏବେ ଅଦା କାଟିକି ରଖିଥିଲି, ପକେଇ ନେବି। କିଛି ରସୁଣ କାଟିକି ରଖିଥିଲି, ତାକୁ ପକେଇ ନେବି। ତାକୁ ଆମେ ଟିକେ ଫ୍ରାଏ କରିନେବା। ଇଏ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକେଇ ନେବା। ତାକୁ ଆପଣ ହାଫ୍ ମିନିଟ୍ ଯାଏ ଏମିତି ଫ୍ରାଏ କରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ମିଶାଇ ନେବା। ତାକୁ ଆମେ 1 ମିନିଟ୍ ଯାଏ ଭଲ କରି ଫ୍ରାଏ କରିବେ। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମକୁ ପକେଇ ନେବି। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ଯାଏ ଫ୍ରାଏ କରିବା। ଭଲ କରି ଟିକେ ଫ୍ରାଏ କରିବେ। ମୁଁ ଏବେ ଏଥିରେ ଟିକେ ହାଫ୍ ଚାମଚ ଲୁଣ ଦେବି। ଅଳ୍ପ ଟିକେ ହଳଦୀ ଦେବେ। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବେ। ହାଫ୍ ଚାମଚ ଧନିଆ ପାଉଡର ଦେବେ। ଆକୁ ଭଲ କରି ମିଶାଇ ନେବେ। ଏବେ ମୁଁ ଆକୁ 2ରୁ 3 ମିନିଟ୍ ଢାଙ୍କୁଡ଼ି ନେବି, ଯାହାଫଳରେ କି କ୍ୟାପ୍ସିକମ୍, ପିଆଜ ଏସବୁ ଭଲ କରି ଟିକେ ସିଝି ହେଇଯିବ। ଏବେ ଆମେ ଢାଙ୍କୁଣୀ ବାହାର କରିକି ଦେଖିନେବା। ଏବେ ସିଝି ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ଟମାଟୋ ସସ୍, କିଛି ସୋୟା ସସ୍, କିଛି ରେଡ୍ ଚିଲି ସସ୍, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ତାପରେ ଆକୁ ଭଲ କରି ମିଶାଇ ନେବେ। ଗ୍ରେଭିକୁ ଆପଣ ଏମିତି କରି 2 ମିନିଟ୍ ଯାଏଁ ଭାଜି ନେଉଥିବେ। ରଖିଥିବା ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ରଖିଥିବା ମଞ୍ଚୁରିଆନ ପାଉଡରକୁ ପକାଇ ନେବା। ଆଉ ମିଶାଇ ନେବେ। ଏବେ ଆମେ ଆପଣ ଯଦି ଅଧିକ ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଦେବେ। ମୁଁ ଏବେ ଯେତିକି ଗ୍ରେଭି ରଖିବି, ସେଇ ଅନୁଯାୟୀ ପାଣି ଦେଉଛି। ଏବେ ଆପଣ ଗ୍ରେଭିକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବେ। ଯଦି ଆପଣ ଟିକେ ମିଠା ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣ ଅଳ୍ପ ଚିନି ଦେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏମିତି କରି ଆପଣ 3ରୁ 4 ମିନିଟ୍ ଯାଏ ଗ୍ରେଭି ଟିକେ ଥିକ୍ ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇ ନେଉଥିବେ। ଏବେ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ଗୁଲି ଗୁଡ଼ିକୁ ମିଶାଇ ନେବି। ୟା ଉପରେ ଆମେ କିଛି ଧନିଆ ପତ୍ର ପକାଇ ନେବା ଆଉ ତାକୁ 1 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଭେଜ୍ ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ବଢ଼ିଆ ଦେଖା ମଧ୍ୟ ଯାଉଛି, ବଢ଼ିଆ ସ୍ମେଲ୍ ବି ହେଉଛି। ଏବେ ଆମେ ତାକୁ ସର୍ଭିଂ ବାଉଲକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ମଞ୍ଚୁରିଆନ୍। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର।